ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଢୋକଲାଟା କେତେ ସୁନ୍ଦର ହେଇଛି। ଶିରା ଗୁଡ଼ାକ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ପିଇ ଯାଇଛି। ନମସ୍କାର ସାଙ୍ଗମାନେ, ମୋନାଲିସା କୁକିଂରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଜୁରାଟର ଗୋଟେ ଫେମସ୍ ରେସିପି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ସେ ରେସିପିଟିର ନାଁ ହେଉଛି ଢକ୍ଲା। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ରେସିପିଟି ଷ୍ଟାର୍ଟ କରିବା। ଢକ୍ଲା ବନେଇବା ପାଇଁ ମୁଁ ଏଠି ନେଇଛି ବେସନ, ଖାଇବା ସୋଡ଼ା, ଲୁଣ, ଖଟା ଲୁଣ, ଚିନି, ତେଲ ଆଉ ଫୁଡ଼୍ କଲର୍। ଢକ୍ଲା ବନେଇବା ପାଇଁ ପ୍ରଥମେ ବେଟରକୁ ବନେଇ ନେବା। ମୁଁ ଏଠି 500 ଗ୍ରାମର ବେସନ ନେଇଛି। ଏଇ ଛାଙ୍କୁଣିରେ ଭଲ ଭାବରେ ଚଲେଇ ନେବା। ଢକ୍ଲା ଆମର ସ୍ପଞ୍ଜି ହେବା ପାଇଁ, ସେଥିରେ ଭଲ ଟେଷ୍ଟ ଆସିବା ପାଇଁ ଏଇ ଖଟା ଲୁଣକୁ ଦେଇଦେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଏଥିରେ ଦେଇଦେବା ରିଫାଇନ୍ ଅଏଲ୍। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ବେଟର ବନେଇ ନେବା। ଏ ବେଟରକୁ ଆମେ ଗୋଟେ ଡାଇରେକ୍ସନରେ ଭଲ ଭାବରେ ଫେଣ୍ଟି ନେବା। ଏଇ ବେଟରରେ ହାଲକା ହଳଦିଆ କଲର୍ ଆସିବା ପାଇଁ ଅଳ୍ପ ଫୁଡ଼୍ କଲର୍କୁ ଦେଇଦେବା। ବେଟର ଆମର ଭଲ ଭାବରେ ମିକ୍ସ ହେଇଗଲା। ଦେଖିପାରୁଥିବେ ବେଟର କେତେ ପତଳା ହେଇଛି। ଏବେ ୟାକୁ 10 ମିନିଟ୍ ରେଷ୍ଟ ଛାଡ଼ିଦେବା। ଷ୍ଟିମ୍ କରିବା ପାଇଁ କଢ଼େଇରେ ପାଣି ଦେଇଦେବା। ଏବେ ଏଇ ପାଣିରେ ଷ୍ଟାଣ୍ଡକୁ ଦେଇଦେବା। ଏପଟେ ଆମର ପାଣି ଗରମ ହେଉଥାଉ, ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପାଖାପାଖି ତ 10 ମିନିଟ୍ ଖଣ୍ଡେ ହେଇଗଲାନି। ଏଇଥିରେ ମିଠା ଟେଷ୍ଟ ଆସିବା ପାଇଁ ଦେଇଦେବା ଅଳ୍ପ ଚିନି। ୟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଚିନି ଆମର ଭଲ ଭାବରେ ଗୋଳେଇଗଲା। ଏବେ ଏଥିରେ ଖାଇବା ସୋଡ଼ାକୁ ଦେଇ 10 ମିନିଟ୍ ଗୋଳେଇ ନେବା। ଗୋଳେଇ ନେଲେ କ'ଣ ହେବ ନା, ଖାଇବା ସୋଡ଼ାର ଯେଉଁ ରିଆକ୍ସନରେ ଢକ୍ଲା ଆମର ସ୍ପଞ୍ଜି ବନିବ। ସୋଡ଼ାରେ ବେଟର ଆମର ଭଲ ଭାବରେ ମିକ୍ସ ହେଇଗଲା। ଚାଲନ୍ତୁ ଏବେକୁ ଷ୍ଟିମ୍ ଦେଇଦେବା। ଏପଟେ ଆମର ପାଣି ଗରମ ହେଇ ଆସିଲାନି। ଷ୍ଟିମ୍ ଦେବା ପାଇଁ ମୁଁ ଏଠି ଥାଳି ୟୁଜ୍ କରିଛି। ଏବେ ଏଇ କଢ଼େଇରେ ଦେଇଦେବା। ଏବେ ଏଇ ଥାଳି ଉପରେ ଏଇ ବେଟରକୁ ଦେଇଦେବା।
ୟାକୁ ଏବେ ଢାଙ୍କୁଣୀ ଲଗେଇ ଧିମ ଆଞ୍ଚରେ ଷ୍ଟିମ୍ କରିନେବା। ଢକ୍ଲାରେ ତ ଛୁଙ୍କ ଦେବା ପାଇଁ କିଛି ଭୁସୁଙ୍ଗା ପତ୍ର ଲାଗିବ, ସେଥିପାଇଁ ଭୁସୁଙ୍ଗା ପତ୍ରକୁ ବି ଛିଣ୍ଡି ନେବା। ଏବେ ଏଇ କଞ୍ଚା ଲଙ୍କାକୁ ବି କାଟି ନେବା। ତ ସାଙ୍ଗମାନେ, ପାଖାପାଖି ତ ଷ୍ଟିମ୍ ହେବା ପାଇଁ ଘଣ୍ଟାଟେ ଉପରେ ଲାଗିଗଲାନି। ଢକ୍ଲା ଆମର ଭଲ ଭାବରେ ସିଝିଛି ନା ସିଝି ନାହିଁ, ମୁଁ ଆପଣମାନଙ୍କୁ ଛୁରୀରେ ଚେକ୍ କରିକି ଦେଖୁଛି। ଦେଖନ୍ତୁ, ଛୁରୀରେ ତ ଜମା ବି ଲାଗୁନାହିଁ। ଏବେ ଆମର ଢକ୍ଲା ଭଲ ଭାବରେ ସିଝି ଯାଇଛି। ଚାଲନ୍ତୁ ଏବେ ୟାକୁ ବାହାର କରିନେବା। ଏବେ ଢକ୍ଲା ଆମର ଭଲ ଭାବରେ ଥଣ୍ଡା ହେଇ ଆସିଲାନି, ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଢକ୍ଲାଟା କେତେ ସୁନ୍ଦର ହେଇଛି, ଆଉ ପୁରା ସ୍ପଞ୍ଜି ବି ଦେଖିପାରୁଥିବେ କେମିତି ହେଇଛି, ପୁରା କେକ୍ ଭଳିଆ ବି କେମିତି ଦେଖାଯାଉଛି। ଚାଲନ୍ତୁ ଏବେ ୟାକୁ କଟିଂ କରିନେବା।
କେକ୍ କାଟି ଚାଲ, କେକ୍ କେକ୍।
ପୁରା କେକ୍ ଭଳିଆ ବି ତ ହେଇଛି। ଢକ୍ଲା ଆମର କଟିଂ ହେଇଗଲା। ଢକ୍ଲାରେ ମିଠା ରାଗ ପାଣି ଦେବା ପାଇଁ ଏବେ କଢ଼େଇରେ ଦେଇଦେବା ତେଲ। ତେଲରେ ଛୁଙ୍କ ଦେବା ପାଇଁ ପ୍ରଥମେ ଦେବା ଏଇ ସୋରିଷ। ଏବେ ଦେଇଦେବା କଞ୍ଚା ଲଙ୍କା, ଆଉ ଦେବା ଭୁସୁଙ୍ଗା ପତ୍ର। ଏସବୁ ଭାଜିଗଲା, ଏବେ ଦେଇଦେବା ପାଣି। ଏଇ ପାଣିରେ ଏବେ ଚିନିକୁ ଦେଇଦେବା। ଚିନି ଆମର ଭଲ ଭାବରେ ମେଲ୍ଟ ହେଇଗଲା। ଏବେ ଏଇ ପାଣିକୁ ଏଇ ଢକ୍ଲାରେ ଦେଇଦେବା। ତ ସାଙ୍ଗମାନେ, ପାଖାପାଖି ତ 15 ମିନିଟ୍ ହେଇଗଲାନି। ମୁଁ ଏଇ ଢକ୍ଲା ଉପରେ ଯେଉଁ ଶିରା ଗୁଡ଼ାକ ଦେଇଥିଲି, ଦେଖନ୍ତୁ କେତେ ସୁନ୍ଦର ପିଇ ଯାଇଛି। ଚାଲନ୍ତୁ ଏବେ ୟାକୁ ଟେଷ୍ଟ କରିବା ପାଇଁ ଦେବା।
ନିଅ। ଭାଇ, ଢକ୍ଲା କେମିତି ଲାଗୁଛି? ଟେଷ୍ଟି। ତମକୁ କେମିତି ଲାଗୁଛି?
ମତେ ସେ ବଢ଼ିଆ।
ବଢ଼ିଆ ଲାଗୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।